ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ବହିର ପାଠ 2 ବସ୍ତୁ ରୁ ଆକୃତି ଜାଣିବା ବିଷୟରେ ପଢ଼ିବା। ପିଲାମାନେ, ତୁମେମାନେ କେବେ ସର୍କସ ଦେଖିବା ପାଇଁ ଯାଇଛ? ସର୍କସରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ବିଭିନ୍ନ ପ୍ରକାର ମଜାଳିଆ ଖେଳ ସବୁ ଦେଖାନ୍ତି। ଦିନେ ବାପା ରୋଜି ଆଉ ଲିଜାକୁ ସର୍କସ ଦେଖିବା ପାଇଁ ନେଲେ। ଟିକେଟ୍ କାଟି ସର୍କସର ଶୋ ଦେଖିଲେ। ଦର୍ଶକମାନେ ଖୁବ୍ ମଜା କରୁଥାନ୍ତି ଓ କରତାଳି ଦେଇ ମଧ୍ୟ ଉତ୍ସାହିତ କରୁଥାନ୍ତି। ଏଇଟି ସେଇ ସର୍କସର ଏକ ଫଟୋ। ଏହି ଫଟୋରେ କ'ଣ ସବୁ ଦେଖୁଛ? ଭାଲୁ ନଳି ଗୁଡ଼ିଏ ଧରି ଖେଳୁଛି, ବିଲୁଆଟି ବାକ୍ସ ଉପରେ ବସି ଆଇସ୍କ୍ରିମ୍ ଖାଉଛି, ଜୋକର ଟୋପି ପିନ୍ଧି ମଜାଳିଆ ଖେଳ ଦେଖାଉଛି, ପାରା ଲୁଡ଼ୁ ଗୋଟି ଖେଳୁଛି, କୁକୁର ଗ୍ଲୋବ ଉପରେ ଉଲ୍ଟା ଚାଲୁଛି, ହାତୀ ବଲ୍ ଖେଳୁଛି। ଆଚ୍ଛା ଦେଖିଲ, ହାତୀ ବଲ୍ ଧରି ଖେଳୁଛି, କୁକୁର ଗ୍ଲୋବ ଉପରେ ଓଲଟା ଚାଲି ଖେଳୁଛି। ତାହେଲେ ତୁମେମାନେ ବଲ୍ ବା ଗ୍ଲୋବ ପରି ଆହୁରି ଅନେକ ଜିନିଷ ଦେଖିଛ। ବାସ୍, ଭିଡ଼ିଓଟିକୁ ପଜ୍ କରିଦିଅ ଓ ନିଜେ ଟିକେ ଚିନ୍ତା କର ଯେ ବଲ୍ ଆଉ ଗ୍ଲୋବ ପରି ଯାହା ବି ଜିନିଷ ଦେଖିଛ ନିଜ ନିଜ ଖାତାରେ ଲେଖ। ତାହେଲେ କ'ଣ ଚିନ୍ତା କଲ? ବଲ୍ ପରି କ'ଣ ସବୁ ଜିନିଷର ନାମ ଲେଖିଲ? ଯେମିତି କାଚ ବାଟି, ପଥର ବାଟି, କ୍ରିକେଟ ବଲ୍, ଫୁଟବଲ, ଲେମ୍ବୁ, ବିୟରିଂର ବଲ୍, ଲଡ଼ୁ, ମଟର, ଆଉ କ'ଣ ସବୁ ଦେଖିଛ? ତରଭୁଜ, ଗ୍ଲୋବ। ତାହେଲେ ଏଇଭଳି ଜିନିଷ ଯେଉଁଗୁଡ଼ିକ ବଲ୍ ପରି ଆକୃତିର ହୋଇଥାଏ ସେଗୁଡ଼ିକୁ ଗୋଲକ କୁହାଯାଏ। କ'ଣ କୁହାଯାଏ? ଗୋଲକ କୁହାଯାଏ। ଗୋଲକ ଏକ ଘନବସ୍ତୁ। ଆମେ ଗୋଲକ ଆକୃତିର ଘନବସ୍ତୁ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଆଉ ଗୋଟିଏ ଆଚ୍ଛା, ଚିତ୍ରରେ ଦେଖିଲ ଭାଲୁ ଦୁଇ ହାତରେ କ'ଣ ଧରି ଖେଳୁଛି? କିଛି ନଳି ଧରି, ନୁହେଁ କି? ଆମ ଆଖପାଖରେ ନଳି ପରି ବହୁତ ଜିନିଷ ଆମେ ଦେଖୁଛେ। ପୂର୍ବ ପରି ଭିଡ଼ିଓକୁ ପଜ୍ କରି ନଳି ଭଳି ଦେଖାଯାଉଥିବା ଜିନିଷର ତାଲିକା ନିଜ ନିଜ ଖାତାରେ କର। କ'ଣ ସବୁ ତାହେଲେ ଲେଖିଲ? ଯେମିତି ରୋଲ ବାଡ଼ି, ସାର୍ ଦିଦିମାନେ କ୍ଲାସରୁମ୍ରେ ବ୍ୟବହାର କରୁଥିବେ ଦେଖିଥିବ। ମା ମାନେ ରୁଟି ବେଲିବା ପାଇଁ ବ୍ୟବହାର କରୁଥିବା ବେଲଣା କାଠି, ରୋଷେଇ ପାଇଁ ଗ୍ୟାସ୍ର ସିଲିଣ୍ଡର କି ଇଲେକ୍ଟ୍ରିକ୍ ନଥିବା ବେଳେ ବ୍ୟବହାର ହେଉଥିବା ମହମବତୀ, ଟର୍ଚ୍ଚର ବ୍ୟାଟେରୀ, ଆଉ ମଧ୍ୟ ଆମେ ଲେଖୁଥିବା ପେନ୍ ପେନସିଲ୍। ଏଇ ସବୁଗୁଡ଼ିକ ନଳି ଆକୃତିର ଜିନିଷ। ଏଇଭଳି ଜିନିଷ ଗୁଡ଼ିକୁ ସିଲିଣ୍ଡର କୁହାଯାଏ। ସିଲିଣ୍ଡର ମଧ୍ୟ ଏକ ଘନବସ୍ତୁ। ବର୍ତ୍ତମାନ ତୁମେମାନେ ଦୁଇ ପ୍ରକାରର ଘନବସ୍ତୁ ବିଷୟରେ ଜାଣିଲ। ଗୋଟିଏ ହେଉଛି ଗୋଲକ ଓ ଅନ୍ୟଟି ସିଲିଣ୍ଡର। ମୁଁ ତୁମକୁ କିଛି କାର୍ଯ୍ୟଫର୍ଦ୍ଦ ଦେବି, ସେଥିରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର